ତେବେ ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜିଠୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସମ୍ମୁଖ ଯୋଦ୍ଧା ରହୁଛନ୍ତି, ସେମାନଙ୍କୁ ଆଜିଠୁ ଟିକାକରଣ ଆରମ୍ଭ କରାଯାଉଛି, ବୁଷ୍ଟର ଡୋଜ୍ ଦିଆଯାଉଛି। ତେବେ ପ୍ରକ୍ରିୟା କ'ଣ କ'ଣ ରହୁଛି ଏବଂ ସମୟ କ'ଣ ରହୁଛି? ଗୋଟିଏ ପଟେ କିଶୋରମାନଙ୍କର ଟିକାକରଣ କରାଯାଉଛି, ଅନ୍ୟପଟେ ବୁଷ୍ଟର ଡୋଜ୍ ଦିଆଯାଉଛି। ତେବେ କେମିତି ପ୍ରଶାସନ କେମିତି ବ୍ୟବସ୍ଥା କରିଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜିଠାରୁ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଆଜି ବୁଷ୍ଟର ଡୋଜ୍ ଦିଆଯାଇଛି, ଯେଉଁମାନଙ୍କର ପ୍ରାୟତଃ 9 ମାସ ଯାହାକି 39 ସପ୍ତାହ ହେଇଥିବ, ସେମାନେ ଆଜି ଏଇ ବୁଷ୍ଟର ଡୋଜ୍କୁ ନେବେ। ବିଶେଷ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ଜାଗାରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାକି ପୋଲିସ କର୍ମଚାରୀ, ପୋଲିସ ଅଧିକାରୀମାନଙ୍କ ପାଇଁ ସେ ପୋଲିସ ଲାଇନରେ ଥିବା ଯେଉଁ ଚିକିତ୍ସାଳୟ ସେଠି ଦିଆଯାଉଛି ଏବଂ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ କର୍ମଚାରୀ ସେମାନଙ୍କ ପାଇଁ ସଦ୍ଭାବନା ଗୃହ ଏବଂ ଟାଉନ୍ ହଲ୍, ଏଭଳି ଭାବରେ ଚାରୋଟି ଜାଗାରେ ବ୍ୟବସ୍ଥା କରାଯାଇଛି। ପ୍ରଥମତଃ ସେମାନେ ପଞ୍ଜୀକରଣ କରୁଥିଲେ ଏବଂ ପଞ୍ଜୀକରଣ ପରେ ଅପେକ୍ଷା କରୁଥିଲେ। ଅପେକ୍ଷା ପରେ ସେମାନେ ଯେଉଁ ବୁଷ୍ଟର ଡୋଜ୍ ନେଉଥିଲେ ଏବଂ ଯେଉଁ ଅବଜରଭେସନ୍ ରୁମ୍ ଥିଲା ସେଇଠି କିଛି ସମୟ ଅପେକ୍ଷା କରୁଥିଲେ। କିନ୍ତୁ ଦେଖିବାକୁ ମିଳିଥିଲା ଯେଉଁ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ସମସ୍ତଙ୍କ ମନେ ଗୋଟେ ଉତ୍ସାହ ଲାଗିଥିଲା, କାହିଁକିନା ଯେହେତୁ ଦେଖନ୍ତୁ ତୃତୀୟ ଲହରକୁ ଏମାନେ ସାମ୍ନା କରିବେ ଏବଂ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏଥିସହିତ ମଧ୍ୟ ପୁରୀ ସହରରେ ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସାମ୍ନାକୁ ସେମାନେ ମଧ୍ୟ ପୋଲିସ ମଧ୍ୟ ସେମାନଙ୍କର ସାମ୍ନା କରିଥାଏ ଏବଂ ଯାହାକୁ ଦୃଷ୍ଟିରେ ରଖିକି ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ଆଜି ସେମାନେ ବୁଷ୍ଟର ଡୋଜ୍ ନେଇଛନ୍ତି। ପ୍ରାୟତଃ ମୋଟାମୋଟି 3000 ବୁଷ୍ଟର ଡୋଜ୍ ଆଜି ଟୀକା ସେମାନଙ୍କୁ ଦିଆଯାଇଛି, ଚାରୋଟି କେନ୍ଦ୍ରରେ ଦିଆଯାଇଛି। ଏନେଇକି ପ୍ରଶାସନିକ ବ୍ୟବସ୍ଥା ବେଶ ଭଲ ଭାବରେ ଥିଲା, ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଥିଲା ଏବଂ କୋଭିଡ଼କୁ ଦୃଷ୍ଟିରେ ରଖିକି ସାମାଜିକ ଦୂରତା ମଧ୍ୟ ଥିଲା ସେଇ ଚାରୋଟି ଯେଉଁ ଟୀକାକରଣ କେନ୍ଦ୍ର ଥିଲା। ଏଥିସହିତ ଆଜି ଯେମାନଙ୍କୁ ଦିଆଯାଉଛି 15 ବର୍ଷରୁ 18 ବର୍ଷ, ସେମାନେ ମଧ୍ୟ ଆଜି ଟୀକା ନେଉଛନ୍ତି, ସେଇଟା ମଧ୍ୟ ଚାଲିଛି, ବର୍ତ୍ତମାନ ଚାଲିଛି। ଏ ତମାମ ପ୍ରସଙ୍ଗକୁ ଦେଖିବା, କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ସମନ୍ୱୟରେ ଠିକ୍ ଏ ସମସ୍ତ ଟୀକା ଦିଆଯାଉଛି। କିନ୍ତୁ ଆଜି ବୁଷ୍ଟର ଡୋଜ୍ ନେଲାବେଳେ ଗୋଟେ ନିଆରା ଦେଖିବାକୁ ମିଳିଥିଲା। ସମସ୍ତେ ଉତ୍ସାହର ସହିତ ଏ ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ବୁଷ୍ଟର ଡୋଜ୍କୁ ନେଉଥିଲେ ଏବଂ ମୋଟାମୋଟି ଭାବେ ଯେଉଁମାନଙ୍କର ପ୍ରାୟତଃ କହିପାରିବା 9 ମାସ 39 ସପ୍ତାହ ଯାଇଥିଲା, ସେମାନେ ବୁଷ୍ଟର ଡୋଜ୍ରେ ସାମିଲ ହେଇଥିଲେ। ଏବଂ ମୋଟାମୋଟି ଯାହା ଆମ ପାଖରୁ ତଥ୍ୟ ଆସିଛି, ପ୍ରାୟତଃ 2000ରୁ ଅଧିକ କର୍ମଚାରୀ ଆଜି ଏଥିରେ ବୁଷ୍ଟର ଡୋଜ୍ ନେଇଛନ୍ତି। କାହିଁକିନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ପ୍ରାୟତଃ 3000 ଟୀକା ବ୍ୟବସ୍ଥା କରାଯାଇଥିଲା, ତାର ଭିତରେ କେଉଁଠି ନା କେଉଁଠି କମ୍ ରହିଛି ଏବଂ 2000 ଅଧିକ କର୍ମଚାରୀ ଟୀକା ନେଇଛନ୍ତି। ଗୋଟେ ଶୃଙ୍ଖଳିତ ଭାବେ ଟୀକା ଏବଂ ଚାରୋଟି ସ୍ଥାନରେ ଟୀକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ଆଜି ଦିଆଯାଉଥିଲା ଏବଂ ପ୍ରାୟତଃ ସକାଳ 10ଟାରୁ ଏହି ଆରମ୍ଭ କରାଯାଇଥିଲା, ବୁଷ୍ଟର ଡୋଜ୍କୁ ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ, ବିଭିନ୍ନ କେନ୍ଦ୍ର ଉପସ୍ଥିତ ଥିଲେ ଏବଂ କର୍ମଚାରୀମାନଙ୍କୁ ଉତ୍ସାହିତ କରୁଥିଲେ ମଧ୍ୟ ବୁଷ୍ଟର ଡୋଜ୍ ନେବା ପାଇଁ, ଯାହାଫଳରେ କି ଗୋଟେ ଅଧିକ ସଂଖ୍ୟକ କର୍ମଚାରୀ ଯେବେ ଫ୍ରଣ୍ଟଲାଇନ୍ ୱାର୍କରମାନେ ନେଉଥିବାର ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ଆରମ୍ଭ ହୋଇଛି କରୋନାର ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ସମ୍ମୁଖ ଯୋଦ୍ଧା ରହୁଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଆଜି ବୁଷ୍ଟର ଡୋଜ୍ ନେବା ପାଇଁ ଯାଇଛନ୍ତି। ତେବେ ସୀମାଞ୍ଚଳଙ୍କ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁର ପ୍ରତିନିଧି। ସମ୍ବଲପୁରରେ କେମିତି ବୁଷ୍ଟର ଡୋଜ୍ ଦିଆଯାଇଛି ସେ ବାବଦରେ ଅଧିକ ଆଲୋଚନା କରିବା। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଟିକାକରଣ ଆରମ୍ଭ କରାଯାଇଛି, ବୁଷ୍ଟର ଡୋଜ୍ ଦିଆଯାଉଛି, ଗୋଟେ ପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାର ଭିତରେ ସରକାର ବୁଷ୍ଟର ଡୋଜ୍ ଦେଉଛନ୍ତି, କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା? ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି, ସଚେତନ ରହୁଛି?
ଦେଖନ୍ତୁ ସମୟ, ଟୀକାକରଣକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆମ ସଦର ମେଡ଼ିକାଲ କଥା କହିବା, ବିଭିନ୍ନ ଜାଗାରେ ଟୀକାକରଣ କେନ୍ଦ୍ର କରାଯାଇଛି। ସଦର ମେଡ଼ିକାଲ କଥା ଯଦି କହିବା, ସଦର ମେଡ଼ିକାଲରେ ତିନୋଟି କେବିନ୍ କରାଯାଇଛି। ଆପଣ 18 ବର୍ଷରୁ 15 ବର୍ଷ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯାଉଛନ୍ତି ଟୀକାକରଣକୁ। ଅନ୍ୟପଟେ କହିବା, ବୟସ୍କ ନାଗରିକ ଯେଉଁମାନେ ରହୁଛନ୍ତି, ସେମାନେ ଯାଉଛନ୍ତି ଟୀକାକରଣ, ତାଙ୍କ ପାଇଁ ସ୍ୱତନ୍ତ୍ର କେବିନ୍ ରହିଛି। ଯେଉଁ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ଯାହାକୁ ଆଜିଠାରୁ ପ୍ରମୁଖ ଯୋଦ୍ଧା ଟୀକାକରଣ ଆରମ୍ଭ କରାଯାଇଛି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କେବିନ୍ ରହୁଛି। ବାହାରେ ଚୌକି ରହୁଛି, ଯେପରି ସାମାଜିକ ଦୂରତା ପାଳନ କରାଯିବ, ଲୋକମାନେ କୌଣସି ଭିଡ଼ ନ ଜମିବେ। ଟୀକା ନେଲା ପରେ ଆମେ ଦେଖିବା, ଯେତେବେଳେ ପ୍ରଥମେ ଟୀକା ଆରମ୍ଭ କରାଯାଇଥିଲା, ଯେମିତି ଟୀକା ନେଲା ପରେ ବସିବା ପାଇଁ ଗୋଟେ ରୁମ୍ କରାଯାଉଥିଲା, ଏମର୍ଜେନ୍ସି ପାଇଁ ସେ ଅଞ୍ଚଳ ଗୋଟେ ବେଡ୍ ମଧ୍ୟ ରଖାଯାଉଥିଲା କୌଣସି ପରିସ୍ଥିତିକୁ ପାଇଁ। ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି, ଯେପରି ପ୍ରଥମରୁ କରାଯାଇଥିଲା ସେଇଭଳି ହିଁ କରାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଯେଉଁମାନେ ଟୀକା କେବଳ ସ୍ୱାସ୍ଥ୍ୟକର୍ମୀକୁ ଛାଡ଼ି ଅନ୍ୟ ଯେଉଁମାନେ ଟୀକା ନେଉଛନ୍ତି, ସେମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ କିମ୍ବା ସେହି ସ୍ଥାନରେ ଯେଉଁ ଜାଗାରେ ଟୀକା ଦିଆଯାଉଛି ସେ ଜାଗାରେ ନିଜର ଆଧାର କାର୍ଡ଼, ଯେଉଁ ମୋବାଇଲ ନମ୍ବର ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନେ ବୁଷ୍ଟର ଡୋଜ୍ ନେଉଛନ୍ତି ସେମାନଙ୍କୁ ସେଇ ମୋବାଇଲ ନମ୍ବର ଆଧାର କାର୍ଡ଼ ଦେଖିଲେ ସେମାନେ ଟୀକା ନେଇପାରିବେ। ତ ଯଦି ପୁରା ପ୍ରକ୍ରିୟାକୁ କହିବା, କେଉଁଠି ନା କେଉଁଠି ସୁରୁଖୁରୁରେ ଚାଲିଛି, ଲୋକଙ୍କ ଉତ୍ସାହିତ ଅଛି, ଯେହେତୁ ଲୋକମାନେ ଅପେକ୍ଷା କରିଥିଲେ ଯେ ଟୀକାକରଣ ଆରମ୍ଭ କରାଯାଉ। ଆଉ ପ୍ରଥମେ ବରିଷ୍ଠ ନାଗରିକମାନଙ୍କୁ ଆରମ୍ଭ କରାଯାଉଛି, ଆଉ ବରିଷ୍ଠ ନାଗରିକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ସାମାଜିକ ଦୂରତା ପାଳନ କରାଯାଉଛି, ଲୋକଙ୍କ ମୁହଁରେ ମାସ୍କ ରହୁଥିବା କଥା କୁହାଯାଉଛି, ଏଇ ହାତକୁ ବିଶୋଧନ କରାଯାଉଛି, ତାପରେ ସେମାନେ ଟୀକାକରଣ କେନ୍ଦ୍ରକୁ ଯାଉଛନ୍ତି। ସୌମ୍ୟା।
ନିହାତି ରୂପେ ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରାଯାଉଛି ଏବଂ ବାରମ୍ବାର ମାସ୍କ ଲଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତା ବଜାୟ ରଖିବା ଉପରେ ସରକାର ଗାଇଡଲାଇନରେ ବାରମ୍ବାର ସୂଚାଉଛନ୍ତି ଏବଂ ତା ସହିତ ଆଜିଠୁ ବୁଷ୍ଟର ଡୋଜ୍ ମଧ୍ୟ ଟିକାକରଣ ଆରମ୍ଭ କରାଯାଇଛି। ଗୋଟେ ପଟେ କିଶୋରଙ୍କର ଟିକାକରଣ କରାଯାଉଛି, ଅନ୍ୟପଟେ ଯେଉଁମାନେ ସମ୍ମୁଖ ଯୋଦ୍ଧା ରହୁଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ସେମାନଙ୍କର ମଧ୍ୟ ଟିକାକରଣ ଆରମ୍ଭ କରାଯାଉଛି ଏବଂ ପୁରାପୁରି ପ୍ରକ୍ରିୟା ସୁରୁଖୁରୁରେ ଆଜି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରୁ ଏହି ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି। ତେବେ ଏହାର ଭିତରେ ଯେଉଁଭଳି ଭାବରେ ଟିକାକରଣ ଆଗେଇ ଚାଲିଛି, ବୁଷ୍ଟର ଡୋଜ୍ ନେଉଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ସମ୍ମୁଖ ଯୋଦ୍ଧା ରହୁଛନ୍ତି ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି।